ବାବୁସାନଙ୍କୁ ଛୁଟୁଛି ଜନ୍ମଦିନର ଶୁଭେଚ୍ଛା। ଚାରିଆଡୁ ବାବୁସାନଙ୍କ ଫ୍ୟାନ୍ସ ତାଙ୍କ ଘରେ ଆସି ଡେରା ଜମାଉଛନ୍ତି। କିଏ ଫୁଲତୋଡ଼ା ତ ଆଉ କିଏ କେକ୍ ଆଣି ବାବୁସାନଙ୍କ ଘର ଆଗରେ ଜମା ହୋଇଛନ୍ତି। ବାବୁସାନ ହାପି ବାର୍ଥଡେରେ ଖାଲି ଉଠୁଛି ପଡୁଛି ତାଙ୍କ ବରମୁଣ୍ଡା ସ୍ଥିତ ଘର ପରିବେଶ। ଫ୍ୟାନ୍ସଙ୍କ ୱିଶ୍ ଶୁଣି ଜନ୍ମଦିନରେ ବାଲକୋନିକୁ ଆସି ଧନ୍ୟବାଦ କହିଲେ ବାବୁସାନ। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରିଥିଲେ, ସେମାନଙ୍କୁ ବାଲକୋନିରୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ। ତେବେ ଆଜି ହେଉଛି ଅଲିଉଡ ସୁପରଷ୍ଟାର ବାବୁସାନଙ୍କ 33ତମ ଜନ୍ମଦିବସ। ଅନେକ ବାଦ ବିବାଦ ଭିତରେ ନିଜ ଜନ୍ମଦିନ ପାଳନ କରିଛନ୍ତି ବାବୁ। ଗତକାଲି ରାତିରୁ ସେଲିବ୍ରେସନ ଆରମ୍ଭ ହୋଇଛି। ତାଙ୍କ ବନ୍ଧୁ, ଫ୍ୟାନ୍ସ ଓ ସହଯୋଗୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଆଜି ପୁଅ ଗୋଆନ ଏବଂ ସ୍ତ୍ରୀ ତୃପ୍ତିଙ୍କ ସହ ମିଶି ଜନ୍ମଦିନ ପାଳିବେ ବୋଲି ବାବୁସାନ କାଲି ରାତିରେ ପ୍ରତିକ୍ରିୟା ଦେଇଥିଲେ।
ନ ଆସିଲେ ବି ମୁଁ ଯିବି।
ଯଦି ତୃପ୍ତି ନ ଆସନ୍ତି, ତେବେ ସେ ତାଙ୍କୁ ଆଣିବାକୁ ଯିବେ ବୋଲି ମଧ୍ୟ କହିଥିଲେ। ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭକାମନା ସହ ବାବୁସାନ ତାଙ୍କ ପରିବାର ସହ ରୁହନ୍ତୁ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମ ତରଫରୁ ମଧ୍ୟ ବାବୁସାନଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। Bureau report, Odisha Bhaskar.